ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରି ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବାଲିଆପାଳ ତହସିଲ ନିକଟରେ ବିଶାଳ ଜନ ଆନ୍ଦୋଳନ କରାଯାଇଥିଲା। ଧାନ, ପାନ, ମୀନ, କାଜୁ ଚାଷ ଉପରେ ନିର୍ଭର କରୁଥିବା ଏହି ଅଞ୍ଚଳବାସୀଙ୍କ ଏକର ଏକର ଜମି ଅଧିଗ୍ରହଣ ହେଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ତେଣୁ ସେମାନେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରିଛନ୍ତି। ଏହି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଶଙ୍ଖ ନାଦ କରି ଖଗଡ଼ାପାଳ ମହାଦେବ ମନ୍ଦିରଠାରୁ ବାହାରି ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ତେବେ ଏହି ଶୋଭାଯାତ୍ରାରେ ଗ୍ରୀନ୍ ନୋବେଲ ବିଜେତା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଓ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଗ ଦେଇ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରିବା ସହ ସରକାର ପ୍ରାକୃତିକ ଉତ୍ସକୁ ଧ୍ୱଂସ କରିବା ପାଇଁ କୂଟନୀତି କରୁଛନ୍ତି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ତାଙ୍କ ସହିତ ଶହ ଶହ ଲୋକ, ହଜାର ହଜାର ଲୋକ, ଆପଣଙ୍କ ଅଞ୍ଚଳ ଲୋକ ମଧ୍ୟ ଶହ ଶହ ଲୋକ ଶହୀଦ ହେଲା ପରେ ବ୍ରିଟିଶ ଶାସନ ହାତରୁ ଯାଇକି ଆମେ ଗଣତନ୍ତ୍ର ଆସିଛେ, ଦେଶକୁ ସ୍ୱାଧୀନତା ଆସିଛେ।